ଇଲେକ୍ଟ୍ରୋନିକ୍ସ ବାଇକ୍ ସୋ ରୁମ୍ ଉଦ୍ଘାଟନ କଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଆଜି ଗଣିଆରେ ଏକ ଇଲେକ୍ଟ୍ରୋନିକ୍ସ ବାଇକ୍ ସୋରୁମ୍ର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ନରେଶ ବେହେରା ଏବଂ କେଦାରନାଥ ସୋରୁମ୍ ମାଲିକ ଚନ୍ଦ୍ରକାନ୍ତ ବଳିୟାର ସିଂ ଏବଂ ଅନ୍ୟାନ୍ୟ ଅତିଥିଗଣ ଯୋଗଦେଇ ସୋରୁମ୍ଟିକୁ ଉଦ୍ଘାଟନ କରିଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟୁଥିବା ବେଳେ ଏହି ବ୍ୟାଟେରୀ ଚାଳିତ ବାଇକ୍ ଲୋକଙ୍କ ମନ ଜିତି ପାରିବ ବୋଲି ବିଧାୟକ ରମେଶ ଚନ୍ଦ୍ର ବେହେରା କହିଥିଲେ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କର ଯେତେବେଳେ ସମଗ୍ର ପୃଥିବୀରେ ନ୍ୟାଚୁରାଲ ରିସୋର୍ସେସ୍ କମିବାରେ ଲାଗିଛି, ତାର ଅଲ୍ଟରନେଟିଭ୍ ଆନ୍ସର ହେଉଛି ଇଲେକ୍ଟ୍ରିକାଲ ଭେହିକିଲ୍ସ। ଏବଂ ପୃଥିବୀର ସମସ୍ତ ବିକାଶଶୀଳ ଦେଶମାନେ ବର୍ତ୍ତମାନ ଇଲେକ୍ଟ୍ରିକାଲ ଭେହିକିଲ୍ସ ୟୁଜ୍ କରୁଛନ୍ତି ଏବଂ ବିଶେଷ ଭାବରେ ପେଟ୍ରୋଲ ଡିଜେଲ ଉପରେ ଆଉ ଡିପେଣ୍ଡ କରୁନାହାନ୍ତି। ତେଣୁ ଭାରତବର୍ଷରେ ମଧ୍ୟ ଆଉ କିଛି ବର୍ଷ ପରେ ଆପଣ ଦେଖିବେ କେବଳ ଇଲେକ୍ଟ୍ରିକାଲ ଭେହିକିଲ୍ସ ଚାଲିଥିବ। ଆଉ ଗଣିଆ ଭଳି ଏକ ଜାଗାରେ ଆଜି ଏଭଳି ଏକ ସୋରୁମ୍ ଖୋଲିଥିବାରୁ ଏହା ଆମର ଆସନ୍ତା ପିଢ଼ି ପାଇଁ ବା ଆସନ୍ତା ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା। ତେଣୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ହୁ ହୋଇ ବଢ଼ି ଚାଲିଥିଲା ବେଳେ ଏ ଯେଉଁ ଇଲେକ୍ଟ୍ରିକ୍ ବାଇକ୍, ଏହା ଆଗକୁ ଲୋକଙ୍କୁ ଉପାଦେୟ ଦେବ?
ନିଶ୍ଚିତ ଭାବରେ ଗାଡ଼ି ଯାନ ହେଉଛି ଗୋଟେ ଅତ୍ୟାବଶ୍ୟକ, ମଣିଷର ଆବଶ୍ୟକତାରେ ପରିଣତ ହେଲାଣି। ଗାଡ଼ିକୁ ଆମେ ଛାଡ଼ିପାରିବାନି। ଗାଡ଼ି ନିଶ୍ଚିତ ଚଲେଇବା ଦୈନନ୍ଦିନ ଜୀବନରେ ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲାଣି। କିନ୍ତୁ ଗାଡ଼ି ଚାଲୁଥିବା ଯେଉଁ ଫୁଏଲ୍, ପେଟ୍ରୋଲ, ଡିଜେଲ ନିଶ୍ଚିତ ଭାବରେ ଦିନେ ସରିଯିବ ଏଇ ସମଗ୍ର ପୃଥିବୀରୁ। ଇଏ ଗୋଟେ ସରନ୍ତି ସମ୍ବଳ, ସରନ୍ତି ସମ୍ବଳ ନୁହଁ। ତେଣୁକରି ତାର ଅଲ୍ଟରନେଟିଭ୍ ହିସାବରେ ଯେଉଁ ଇଲେକ୍ଟ୍ରୋନିକ୍ସ ବାଇକ୍, ନିଶ୍ଚିତ ଭାବରେ ଇଏ ହେଉଛି ଆଜି ଦିନର ମାନେ ନିଡ୍ ଅଫ୍ the hour କହିଲେ ଅତ୍ୟୁକ୍ତି ହେବନି। ତେଣୁ ୟାକୁ ଆମେ ସମସ୍ତେ ଧୀରେ ଧୀରେ ୟାକୁ ଆପଣେଇବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପେଟ୍ରୋଲ ଡିଜେଲ ଗାଡ଼ି ମଧ୍ୟ ବ୍ୟବହାର କରୁଛେ, ଦେଖୁଥିବେ, ତା ଦ୍ୱାରା ପଲ୍ୟୁସନ୍ ମଧ୍ୟ ହେଉଛି। ତେଣୁ ପଲ୍ୟୁସନ୍ କଣ୍ଟ୍ରୋଲ ହେବ ଏବଂ ଯେଉଁ ସରନ୍ତି ସମ୍ପଦ ଦିନେ କାଲି ସରିଯିବ, ସେଇ କଥାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ବାଇକ୍ର ଆବଶ୍ୟକତା ରହିଛି। ଏଇ କଥାଟି ଆମେ ହୃଦୟଙ୍ଗମ କରିଛେ ଏବଂ ଆମ ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଭାଇଟି କରିଛି ତାକୁ ମଧ୍ୟ ଧନ୍ୟବାଦ ଦେବି। ଆମେ ୟାକୁ ଆପଣେଇବାର ଆବଶ୍ୟକତା।
ଆଉ ଗୋଟେ କଥା,
ଉଦ୍ଘାଟନ ଅପେକ୍ଷାରେ ଗଣିଆ ବସଷ୍ଟାଣ୍ଡ।
ସେଟା ବହୁତ ଗୁଡ଼ିଏ ବସଷ୍ଟାଣ୍ଡ ଓଡ଼ିଶା ସାରା ହେଇଛି, ଯେଉଁଟାକି ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ହୁଏତ ନିଆଯାଇପାରେ ଯେ କେଉଁ ଦିନ ନିର୍ଦ୍ଦିଷ୍ଟ ଡେଟ୍ରେ ହେବା ପାଇଁ। କିନ୍ତୁ ଯେତେ ଗୁଡ଼ିଏ ବସଷ୍ଟାଣ୍ଡ ଅଛି, ଗୋଟିଏ ଦିନରେ ମେ ବି ହେଇପାରେ। ଯେହେତୁ ହେଇସାରିଲାଣି, ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ।
ଆଉ ଗୋଟେ କଥା, ଗଣିଆର ଦୁଃଖ କହିବାକୁ ଗଲେ ଯେଉଁ ବାଇପାସ୍।
ବାଇପାସ୍ ଥିଲା ତ ଜିଲ୍ଲା ପ୍ରଶାସନ ଆସିଥିଲେ, ଆଲୋଚନା ହେଇଛି, ଡିପିଆର୍ ବି ପ୍ରସ୍ତୁତ।
ଗଣିଆରେ ପ୍ରଥମ ଥର ଇ ବାଇକ୍ ର ସୋରୁମ୍ ଉଦ୍ଘାଟନ ହେଇଛି, ଯାହାକି ବିଧାୟକ ଉଦ୍ଘାଟନ କରିଛନ୍ତି, ନୟାଗଡ଼ ବିଧାୟକ। କ'ଣ କହିବେ?
ଏଇଟା ତ ଗଣିଆ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ ଇଲେକ୍ଟ୍ରିକ୍ ବାଇକ୍ ଗୋଟେ ଏଭଳିଆ ଜିନିଷ ଯେ ଗୋଟେ କମିଂ ରିଭଲ୍ୟୁସନ୍, ମାନେ green revolution. First of all ଆମର ଗ୍ରୀନ୍ ରିଭଲ୍ୟୁସନ୍ ମାନେ ଆମର 10ଟା ଗଛ ଯାହା ଲଗେଇବା, ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚଲେଇକେ ସେଇଟା ତା ମାନେ ସମାନ ସେ। ଆଉ ଆମର ଏଇଟା କେଦାରନାଥ ମୋଟର୍ସ ନୂଆ କରି ଆମର ଆଣିଛନ୍ତି ଏଠିକି। ବହୁତ ଖୁସି ବି ଲାଗୁଛି ତାଙ୍କ ବିଷୟରେ ଶୁଣିକି ସେଇ ବହୁତ।
ଏ ଯେଉଁ ବାଇକ୍ ଆପଣ ଉଦ୍ଘାଟନ ହେଲା ଆଜି ଗଣିଆରେ, ଏହାର ସ୍ୱତନ୍ତ୍ରତା କ'ଣ କହିବେ? ଲୋକ କାହିଁକି ଏହାକୁ କିଣିବେ?
ଏଥିରେ ସବୁଠୁ ଭଲ ତ ଗୋଟେ ଲୋକର ସେଭ୍ ହେବ, ବହୁତ ପଇସା ସେଭ୍। ଯେମିତିକି ଏଥିରେ ଆମର ଗୋଟେ ଚାର୍ଜିଂ ସର୍ଟରେ 10ରୁ 15 ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ କରି ଆପଣ 150 କିଲୋମିଟର ମାଇଲେଜ୍ ଯାଇପାରିବେ। ମାନେ ଓଭରାଲି ଆମର ଯେଉଁ ଟପ୍ ଫୋର୍ ମଡ଼େଲ ଆମର ରହିଛି, F4 model, ସେଥିରେ ଆମର 150ରୁ 180 kilometre, more than that mileage ଆସିବ। ଅଲଗା ବେଟର୍ ଦାନ୍ ମାନେ ପେଟ୍ରୋଲ ଭେହିକିଲ୍ରେ ମିନିମମ୍ ଆମର ଗୋଟେ କିଲୋମିଟର ଯିବା ପାଇଁ 3 ଟଙ୍କା ଯେଉଁଠି ଖର୍ଚ୍ଚ ହେଉଛି, ଏଥିରେ ବିଲୋ ଟନ୍ 10 ପଇସା, 10 ପଇସାରୁ କମ୍ ପଇସାରେ ଆମେ ସେତିକି କିଲୋମିଟର ଆମେ ଯାଇପାରିବା।
ଆଜିକାଲି ଡିଜେଲ ପେଟ୍ରୋଲ ଦର।